ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଆପଣମାନେ ବର୍ତ୍ତମାନ ଚାରି ଟାଇପ୍ର ନ୍ୟୁଜ୍ ଦେଖିବେ। ଚାରି ଟାଇପ୍ର ନ୍ୟୁଜ୍ ଗୁଡ଼ାକୁ ରିପ୍ରେଜେଣ୍ଟ କରାହେଉଛି। ଫାଷ୍ଟ ଗୋଟେ ଟାଇପ୍ର ନ୍ୟୁଜ୍ ଅଛନ୍ତି, ନ୍ୟୁଜ୍ ବାଲା ଅଛନ୍ତି, ସେମାନେ ସମସ୍ତେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସପୋର୍ଟ କରୁଛନ୍ତି। ସେକେଣ୍ଡ ଟାଇପ୍ର ଲୋକ ହେଉଛନ୍ତି ଯେଉଁମାନେ ଆମେମାନେ, ଯେଉଁଟାକି ଆମେମାନେ ଖୋଲାକି କହୁଛେ, ଆମେ ଅନୁଭବ ଫ୍ୟାନ୍, ଖୋଲା ମାନେ ମୋତେ ମୁଁ ଖୋଲେଇକି କହୁଛି, ମାନେ କେଉଁ ଲୁଚାଣିଆ ନାହିଁ, କାହାକୁ ସପୋର୍ଟ କରୁଛି ଅଲଗା କହୁଛି ସେ କଥା। ସେକେଣ୍ଡ ଟାଇପ୍ର ହେଉଛି ଆମେମାନେ, ଯେଉଁଟାକି ଅନୁଭବ ମହାନ୍ତିକି ଆମେ ସପୋର୍ଟ କରୁଛୁ, ମାତ୍ର ଦୁଇଟିରୁ ତିନୋଟି ଚ୍ୟାନେଲ୍, ପୁଣି ଆମ ପର୍ସନାଲ୍ ଚ୍ୟାନେଲ୍, କିଏ ଆମକୁ ପଇସା ଦେଉନାହାନ୍ତି କି କରିନା, ଆମେ ଫ୍ୟାନ୍ ହିସାବରେ କରୁଛୁ। ଠିକ୍ ଅଛି, ଦୁଇଟି କଥା ଗଲା। ଥାର୍ଡ଼ ଚ୍ୟାନେଲ୍ ହେଉଛନ୍ତି ନ୍ୟୁଟ୍ରାଲ୍ ଚ୍ୟାନେଲ୍। ନ୍ୟୁଟ୍ରାଲ୍ ମାନେ ଭାବନି ପଜିଟିଭ୍ ଥିଙ୍କିଂ ଦେଖାଉଛି, ଥମ୍ବନେଲ୍ ଦେବେ ଗୋଟେ, ନ୍ୟୁଜ୍ ଦେଖେଇବେ, ମାନେ ଅନୁଭବଙ୍କ ସପୋର୍ଟରେ ଧର କହିଲେ, କାରଣ ଆଉ ତ ବର୍ଷା ପ୍ରିୟଦର୍ଶିନୀଙ୍କ ସପୋର୍ଟରେ କହିବାକୁ କିଛି ଟପିକ୍ ନାହିଁ, ସେ ଅନୁଭବ ମହାନ୍ତିଙ୍କ ଭିଡ଼ିଓକୁ ହିଁ ଦେଖେଇବେ। ସିଏ କ'ଣ କରୁଛନ୍ତି, ତାଙ୍କ ଭିଡ଼ିଓ ଦେଖାଉଛନ୍ତି, କିନ୍ତୁ ଥମ୍ବନେଲ୍ ଦେଉଛନ୍ତି ଓଲଟା। ତ ଅନୁଭବଙ୍କୁ ତ ମିଛ କଥା କହିପାରିବେନି ନା, ସେ ସତ କଥା କହୁଛନ୍ତି, ସେ ସତ କଥାକୁ ଭିଡ଼ିଓ ଭିତରେ ଦେଖାଉଛନ୍ତି, କିନ୍ତୁ ସେ ଚେଞ୍ଜେସ୍ କରି କରି କ'ଣ କରିପାରିବେ, ଟାଇଟେଲ୍ ଆଉ ଯେଉଁ ଥମ୍ବନେଲ୍ ସିଏ କ'ଣ କରୁଛନ୍ତି, ସେ ମଡ଼ିଫାଏ କରିଦେଉଛନ୍ତି, ଏମିତି କରୁଛନ୍ତି। ତୁମେ ଦେଖିବାକୁ ଗଲାବେଳକୁ ଦେଖିଲା ବେଳକୁ ଅନୁଭବ ମହାନ୍ତି ଭଲ କଥାଟେ କହିଥିବେ। ଇଏ ଗଲେ ଗୋଟେ ପ୍ରକାର ଚ୍ୟାନେଲ୍। ଫୋର୍ଥ ଟାଇପ୍ର ହେଉଛନ୍ତି, ତାଙ୍କର କିଛି ଲେନଦେନ ନାହିଁ, ତାଙ୍କର ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଗଲା ତାଙ୍କର ମତଲବ ନାହିଁ, ଅନୁଭବ ମହାନ୍ତି କୁଆଡ଼େ ଗଲା ଲେନଦେନ ନାହିଁ, ତାଙ୍କର ମିଶିଲେ କେତେ ନ ମିଶିଲେ କେତେ, ସିଏ କୁଆଡ଼େ ଗଲେ କ'ଣ କଲେ, ତାଙ୍କର କିଛି ଲେନଦେନ ନାହିଁ। ତାଙ୍କର ଓନ୍ଲି ଦରକାର ଗୋଟେ କେମିତି କ'ଣ କରିବି ଗୋଟେ ଭିଡ଼ିଓ ପକାଇଦେବୁ, ଆମର ଭ୍ୟୁ ପଳେଇବ, ଅମକ ହେଇଯିବ ସମକ, ତାଙ୍କର ଏଇ ଚକର। ସିଏ କ'ଣ କରୁଛନ୍ତି, ସିଏ କେମିତି କ'ଣ ଏ ମ୍ୟାଟର୍କୁ ସୋସିଆଲ୍ ମିଡ଼ିଆକୁ ଆଣି କେମିତି କ'ଣ ଫ୍ରେଣ୍ଡସ୍ମାନଙ୍କୁ ଜଣେଇକି ଆକ୍ଚୁଆଲି ସତ କରିଦେଲେ, ସିଏ ତାଙ୍କ ବାଟରେ ଇଏ ୟାଙ୍କ ବାଟରେ, କେସ୍ ସମାଧାନ, ଫ୍ୟାନ୍ସ ମାନେ ବି ଖୁସି ହେଇଯିବେ। ସେମାନେ ତାଙ୍କର ସେମିତି ନୁହଁ। ଗୋଟେ ଆଜି ଗୋଟେ ପିଲାର ମୁଁ ଭିଡ଼ିଓ ଦେଖିଲି ଚ୍ୟାନେଲ୍ରେ, ତା ଚ୍ୟାନେଲ୍ ନାଁ ବି ମୁଁ ନେବାକୁ ଚାହୁଁନି, ତା ସ୍କ୍ରିନସଟ୍ ବେଳେ ବେଳେ ମୁଁ ଦେଖେଇଦେବି। ସେ ପିଲାଟା ଦେଇଛି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଛୁଆ ନଷ୍ଟ କରୁଛନ୍ତି, ବାରମ୍ବାର ତାଙ୍କ ଛୁଆ ନଷ୍ଟ କରୁଛନ୍ତି। ଆରେ ଛୁଆ କେମିତି ନଷ୍ଟ କଲା? ଆରେ ଯେଉଁଠି ଅନୁଭବ ମହାନ୍ତି କହିଛନ୍ତି ନିଜେ ତାଙ୍କ ସାଇଡ଼୍ରୁ ଯେ ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ସେମିତି କିଛି ସମ୍ପର୍କ ହେଇନାହିଁ, ତାହେଲେ ସେ ନଷ୍ଟ କଲେ କେମିତି? ଇଏ କ'ଣ କରୁଛନ୍ତି ବାବୁମାନେ, ଯେଉଁ ଏଇ ପଏଣ୍ଟଟା ଦେଇଦେଲେ ବର୍ତ୍ତମାନ ଇଏ ହେଉଛି କ'ଣ ନ୍ୟୁଜ୍ଠୁ ଟିକେ ଅଲଗା, ଲୋକମାନେ କ'ଣ କରିବେ ଦେଖିବେ କ'ଣ ହେଇଛି, ସତ କଥା ନା କ'ଣ, କ୍ଲିକ୍ କରିକି ଦେଖିବେ ଆଉ। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ବର୍ଷାଙ୍କୁ ଗୋଟେ ପଏଣ୍ଟ ମିଳିଗଲା ନା ନାହିଁ ଯେ ଅନୁଭବଙ୍କ ସପୋର୍ଟର ଏମିତି ମୋତେ ବଦନାମୀ କରୁଛନ୍ତି। କିନ୍ତୁ ଇଏ ଅନୁଭବଙ୍କ ସପୋର୍ଟର ନୁହଁ, ଅନୁଭବଙ୍କ ସପୋର୍ଟର ଏମାନେ ନୁହଁ। ଅନୁଭବଙ୍କ ସପୋର୍ଟର ଯେତେ ଜଣ ଆପଣ ଜାଣିଦେବେ, ସେ ଅନୁଭବଙ୍କ କଥା ବେସିସ୍କୁ ନେଇକି ହିଁ ଭିଡ଼ିଓ କରୁଛନ୍ତି। କଥାଟା ବୁଝିପାରିଲେ ନା ନାହିଁ? ଆଉ ଏମାନେ ହେଉଛନ୍ତି, ଇଏ କ'ଣ କରୁଛନ୍ତି, ଇଏ ଦୁଇ ଜଣଙ୍କ କଳି ଭିତରେ ଇଏ ସବୁ ଫାଇଦା ଉଠାଉଛନ୍ତି। ଇଏ କ'ଣ କରୁଛନ୍ତି, ସବୁ ଏମିତି ଏମିତି ଥମ୍ବନେଲ୍ ଦେଉଛନ୍ତି, ଜଣେ ନ ରାଗୁଥିଲେ ରାଗିବ। ବର୍ତ୍ତମାନ ବର୍ଷା ଫ୍ୟାନ୍ ଭାବିବେ କ'ଣ, ୟାକୁ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ କରିଛନ୍ତି, ସେ ସାଙ୍ଗେ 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 ତାଙ୍କ ରିଆକ୍ସନ୍, ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସ ଆସି ଗାଳି ଦେବା। କଥାଟା ବୁଝିପାରିଲେ ନା ନାହିଁ?